ନମସ୍କାର, କଟକିଆ ଖାନାରେ ଆପଣଙ୍କୁ ସ୍ୱାଗତ। ଆପଣ ଜାଣିଛନ୍ତି, ରବିବାର ଘରକୁ ସମସ୍ତେ ଆସନ୍ତି, ସେଥିପାଇଁ ଜଳଖିଆ ସ୍ପେଶାଲ। ଆଜିର ଜଳଖିଆରେ କ'ଣ ବନିଛି ଚାଲନ୍ତୁ ଦେଖିବା। ମୁଁ ମଟରକୁ ରାତିରୁ ତିନ୍ତେଇ ଦେଇଥିଲି, ତାକୁ ନେଇଯିବା। ଗୋଟେ ଆଳୁକୁ ଚୋପା ଛାଡ଼ି କାଟି ଦେଇଛି। ଆବଶ୍ୟକତା ଅନୁସାରେ ପାଣି ଦେଇଦେବେ, ଅଧ ଚାମଚ ଖଣ୍ଡେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇ 7-8 ଖଣ୍ଡେ ସୁଟି ଦେଇଦେବା। ଗୋଟେ ଗ୍ରାଇଣ୍ଡରରେ ବହୁତ କିନି ପୋଦିନା ପତ୍ର, 3ଟା କଞ୍ଚା ଲଙ୍କା, 7-8 କୋଲା ଖଣ୍ଡେ ରସୁଣ, ଇଞ୍ଚେ ଅଦା, ଅଧ ଚାମଚ ଜିରା, ଅଳ୍ପ ଟିକେ କଇଁଆ ପକାଇକି ତାକୁ ଭଲକିନି ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ କରେଇରେ ତେଲ ନେଇଯାଇଛି, ପିଆଜ ପକାଇ ଟିକେ ଭାଜିଦେବା। ପିଆଜ ଭାଜି ହେଉ ଚାଲନ୍ତୁ, ମଟର କିନ୍ତୁ ସିଝି ଯାଇଛି, ତାକୁ ଦାବିଦେବା ଯେମିତି ଆଳୁ ସବୁ ଭାଙ୍ଗିଯିବ। ବାଟିଥିବା ମସଲାକୁ ସେଥିରେ ଦେଇ ଦେଇକି ଗୋଳେଇକି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ତ ପିଆଜ ଟିକେ ଭାଜି ହେଇ ଆସିଲାଣି। ତାକୁ ଏଥରକ ଅଜାଡ଼ି ଦେବା। ଅଜାଡ଼ିକି ଭଲ ଭାବରେ ଗୋଳେଇ ଦେବା। ସେ ଯେମିତି ଫୁଟି ଆସିବ, ଗୁଣ୍ଡ ମସଲା ପକାଇଦେବା। ଗୁଣ୍ଡ ମସଲାରେ ମୁଁ ଚାମଚ ଖଣ୍ଡେ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଲାଲ ମିର୍ଚି ଆଉ ଗରମ ମସଲା ପକାଇଛି, କାରଣ ଆମେ କଞ୍ଚା ଲଙ୍କା ଆଗରୁ ବାଟିଥିଲେ। ତାକୁ ଗୋଳେଇକି ଫୁଟିବା ପାଇଁ ଛାଡ଼ିଦେବା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ପୁରୀ ପାଇଁ do ଲଗେଇବା। ମୁଁ 2 ଗିନା ଅଟା ନେଇଛି, ଗିନାଏ ମଇଦା, ସ୍ୱାଦ ଅନୁସାରେ ଲୁଣ, 2-3 ଚାମଚ ଖଣ୍ଡେ ତେଲ ପକାଇଦେବା। ତେଲ ଟିକେ ଅଧିକା କିନ୍ତୁ ଦେଲେ ପୁରୀ ଟାଣ ରହିବ ଆଉ ବହୁତ ସମୟ କ୍ରିସ୍ପି ବି ରହିବ। ତାକୁ ଭଲ ଭାବରେ ମିଶାଇ ଦେବେ, ଯେମିତି ସବୁ ମିଶିଯିବ। ଅଳ୍ପ ଅଳ୍ପ ପାଣି ଦେଇକି ଟାଇଟ୍ do ବନେଇବେ। ଅଟା ଯଦି ନରମ ହେଇଯିବ, ପୁରୀ ଭଲ ହେବନି। ଦେଖନ୍ତୁ, ଏବେ ଚକଟି କିଛି ସମୟ ରେଷ୍ଟ ପାଇଁ ରଖିଦେଇଥିଲି। ଇଏ ମୁଁ ଗୋଟେ ଜାଲି ନୁହେଁ, ଯେଉଁଥିରେ ଛଣା ହୁଏ ସବୁ ଜିନିଷ, ସେଇଥିରେ କରିଛି। ଆପଣ ଡାଲି ଚଟୁରେ ବି କରିପାରିବେ। ଦେଖନ୍ତୁ, କେଡ଼େ ସୁନ୍ଦର ଅଲଗା ପ୍ରକାରିଆ ପୁରୀ ହେଇଯାଇଛି। ତେଲ ଯେମିତି ତାତିଯିବ, ତାକୁ ପକାଇକି ଧୀରେ ଧୀରେ ଚାପିଦେବେ। ଦେଖିବ, ଫୁଲିକି ଟୁମା ଟୁମ୍ ହେଇଯିବ। ଦେଖନ୍ତୁ, ଆମ ପୁରୀ ବି ହେଇଗଲା, କେଡ଼େ ସୁନ୍ଦର ଦେଖାଯାଉଛି। ପିଲାମାନେ ଖୁସିରେ ଖାଇବେ। ପୁଣି ମଟର ତରକାରୀ ନେଇଯିବା। ମୁଁ ସାଲଡ଼ରେ ପିଆଜ କରିଛି, ପିଆଜକୁ ଥଣ୍ଡା ପାଣିରେ ପକାଇ ଦେଇଥିଲି। ତାକୁ ବିଟ ଲୁଣ ଲଙ୍କା ପକାଇକି କରନ୍ତୁ।